ଶ୍ରୀୟା ମଦ ପିଏ, ତା ମମ୍ମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ। ଆରେ ସବୁ ମିଛ ଆରୋପ ଲଗେଇଛନ୍ତି ମୋ ପୁଅ ଉପରେ। ନା, ଏଇଟା ସବୁ ମିଛ। ସବୁ ଧନ ସମ୍ପତ୍ତି, ସୁନା ଗହଣା, ଘର, ଜାଗା, ଗାଡ଼ି ଶ୍ରୀୟା ନାଁରେ ରହିଲା। ଡାଉରି ଆଉ କ'ଣ କଲୁ ଆମେ? ଏଥିରୁ ତ ଆପଣମାନେ ଜାଣିବା କଥା। ଆରେ ଘର ଗୋଟେ କିଣିବୁ ବୋଲି ଏଡ଼େ ବଡ଼ ହ୍ୟୁମାନ ସାଗର ଗୀତ ଗାଉଛି, ଆପଣମାନଙ୍କର ଆଶୀର୍ବାଦ ମୋ ପୁଅମାନଙ୍କର ପ୍ରତି ଅଛି। ମୋ ପୁଅ ଗୀତ ଗାଇକି ଯେଉଁ ରୋଜଗାର କରୁଛି, ସବୁ ପଇସା ଅନ୍ଧ ଭଳିଆ ବିଶ୍ୱାସ କରିକି ଶ୍ରୀୟା ହାତରେ ଦେଲା। ଯେତେବେଳେ ଘର କିଣିବା, ତାର ଘର ଗୋଟେ ନାହିଁ, ଭଡ଼ା ଘରେ ରହୁଛି ମୋ ପୁଅ। ତ ଯେତେବେଳେ ଘର କିଣିବା ଠିକ୍ ହେଲା, ପଇସା ମାଗିବାଠୁ ଶ୍ରୀୟା ଏମିତି ଝଗଡ଼ା କରିକି ପଳେଇଛି। ସବୁ ପଇସା ତା ବାପା ମାଆକୁ ଦେଇ ଦେଇଛି। 8 ଦିନରେ ଥରେ ଆସିକି ସବୁ ପଇସା ନେଲେ, ସେଥିପାଇଁ ଝଗଡ଼ା ହେଇଛି। ଆରେ ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି। ଆଉ ମୁଁ ତ ଦେଖିନି ସେଟା, ଆଉ ମୋ ବିଶ୍ୱାସ ନାହିଁ। କିନ୍ତୁ ମୁଁ ଦେଖିଛି ତା ଶାଶୁର, ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର ଅଛି। ଆଉ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ନା, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରୀୟା, ଏ ଯାଏଁ 2023 ହେଲାଣି। କେଉଁ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ। ସେ ତା ଇଚ୍ଛା ଅନୁସାରେ ସେ ଏତେ ଦିନ ଯାଏ କେଉଁ ବୋହୂକୁ ଘରେ ରଖାଯାଏ କି? ଧର୍ମ ଯଦି ଆମେ ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରୁଥିଲୁ? ଏଇଟା ମିଛ କଥା ସବୁ। ଆରେ ମୁଁ ତ ଫାଷ୍ଟ ରୁହେନି ତା ପାଖରେ, କିଏ ଟର୍ଚର କରିବ? ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ, ଆଉ କେମିତି ଆମେ ଟର୍ଚର? ଆରେ ଶ୍ରୀୟା ମଦ ପିଏ, ହଁ, ଶ୍ରୀୟା ମଦ ପିଏ, ତା ମମ୍ମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ। ମିଛ କଥା କାହିଁ କହିବି? ସେ ଖାଉଥିଲା, ତାକୁ ଜବରଦସ୍ତି ପିଉଥିଲେ ସେମାନେ ଆସିକି। ମୋ ଭାଇ ଯେଉଁଦିନ ଏକ୍ସପାୟାର କଲା, ମଦ ପିଇକି ଶ୍ରୀୟା ଯାଇଥିଲା। ମୁଁ ସେଠି ଡରି ଯାଉଥାଏ, ହେଲା, ବୁଝିଲେ? ତାପରେ କ'ଣ ହେଇଛି, ଯେଉଁଦିନ ମୋ ଭାଇର ଦଶା ଥିଲା, ସେଇଦିନ ଏମାନେ ତା ମମ୍ମି ବାପା ଆସିକି ଆମ ଘରେ ଆନିଭର୍ସରୀ କରିକି ମଦ ପିଇକି ପାର୍ଟି କରିଛନ୍ତି। ଏଇଟା କେଉଁ ଶାଶୁ ସହିବେ? ତଥାପି ମୁଁ ସହେ। ଆଉ ମୁଁ କହିଛି କି ତୁ ପିଇବାର ଅଛି ପିଇ, ଘର ଭିତରେ ତାଲା ଦେଇକି ପିଇ, ବାହାରକୁ ଯା ନା, ତୁ ମୋ ଘରର ବୋହୂ ବୋଲି। ମୋତେ ଟର୍ଚର ହେଉଛି ନା ତାକୁ, ଆପଣମାନେ ଚିନ୍ତା କରନ୍ତୁ। ହଁ, ମୁଁ ସେଇଆ ଚାହିଁବି। ଗୋଟେ ମା ଆଉ କ'ଣ ଚାହିଁବ? ମୋର ତ ଆଉ କେହି ନାହିଁ ନା, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ। ମୁଁ ଚାକିରି ଛାଡ଼ିକି ଆଜି ମୋ ଚାକିରି ଅଛି ଆଉ 8 ବର୍ଷ। ମୁଁ କାହିଁ ଆସିଛି ଏଠିକୁ? ମୁଁ ଟିଟଲାଗଡ଼ରେ ରୁହେ, ମୁଁ କାହିଁ ତାକୁ ଏମିତି ଟର୍ଚର କରିବି? 2 ଦିନ ଟାଇମ୍ ମାଗିଛି, ଆମେ ତ ମିଶିବା ଲାଗି କହିଲୁ। ସେ 2 ଦିନ ଟାଇମ୍ ମାଗିଛି, ସେ କ'ଣ କହିବି ତାପରେ ମୁଁ ଆପଣମାନଙ୍କୁ ଜଣେଇବି।